ଥରେ ଖାଇବ, ଉଠିବ କାଲି ସକାଳ। ମୋ ବେଷ୍ଟ ଫ୍ରେଣ୍ଡ ହେଲେ ଆମ୍ବ ଚଟଣି ଆଉ ବଡ଼ି ଚୁରା। ଆମ ଡିମାଣ୍ଡ ସେବେ ବଢ଼ିଯାଏ ଯେବେ ହୁଏ ବେଶୀ ଖରା। ମୁଁ ଆସିଛି ଆଜି ଭୁରି ଭୋଜନ, ଯୋଉଠି ହବ ଫୁଲ ମନୋରଞ୍ଜନ। ଆରେ କୋମଲ କାଇଁ? ମୁଁ କଣ ଏକା ରୋଷେଇ କରିବି? ମୁଁ ଯାଇ ତାକୁ ଖୋଜିକି ଆସେ।
ତ ଚଟଣି କରିବା ଭୁରି ଭୋଜନରେ ଟିକେ କଞ୍ଚା ଆମ୍ବଟା ଆସିଲା। ଓହୋ, ନା ମ।
କଣ ଭୁରି ଭୋଜନ ମନୋରଞ୍ଜନ, କୋମଲ କାଇଁ? ଟୁ କୁକ୍ ଦ ବ୍ୟଞ୍ଜନ।
ମାଉସୀ, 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 ନମସ୍କାର। ଖୋଜୁଥିଲି ମୁଁ ତମକୁ, ବୁଝିଲ ନା ନାଇଁ?
ଖୋଜୁଥିଲି, ଭୋକ ଲାଗିଲାଣି ମତେ, କିଏ ରୋଷେଇ କରିବ?
ଡାକିଥିଲି ତମକୁ ମାଉସୀ।
ହଁ।
ହେଲେ ଏଇ ଆମ୍ବ ଚଟଣି ପାଇଁ ବଡ ଆମ୍ବ ଟିକେ ଦରକାର ନା ନାଇଁ? ମାଉସୀ, ତମେ ଟିକେ ପତଳା ଲୋକ ଅଛ, ତମେ ଟିକେ ଦେଲେ ସେଠି ଆମ୍ବଟା ନେଇ ଆସିବ କି? ଟିକେ ଦେବି ତ? ହଉ, ଆସ ଆସ ଆସ।
ତୋଳିଆ, ତୋଳିଆ।
ଦେଖ ମାଉସୀ, ପାରିବ। ଆଣ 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 ଆଣ। ଓ ମାଉସୀ, ମାଉସୀ, ଆସ ଟିକେ, ଆଉ ଆସ ଆସ ମାଉସୀ। ମାଉସୀ, ତମେ ଏମିତି କେତେବେଳେ ହେଇକି ରଙ୍ଗୀନ ହେଇକି ଖଡ଼ିକା ସବୁ ଧରି ଧରି ପଳେଇଲ?
ମୁଁ ସେଠି ଆରାମସେ ମୋର କ୍ୟାଜୁଆଲ ଗେଟଅପ୍ରେ ବସିଥିଲି।
ହଁ।
ତାପରେ ଭାବିଲି କାଳେ ମୁଁ ଏଇଠି ଆସିଲେ ମୁଁ ଚିହ୍ନି ପାରୁ କି ନ ଚିହ୍ନି ପାରୁ।
ଓ ଆଚ୍ଛା।
ତାପରେ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କଲି, ମେକଅପ୍ ଟିକେ କଲି, ତାପରେ ତ ଖୋଜି ଆସିଲି ଆଉ।
ଓହୋ, ଇଏ ମାଉସୀଙ୍କ ଭଲ ନାଁ ହଉଛି ବର୍ଷା ମିଶ୍ର ବିଏମ୍। ଆଉ ଆଜି ଭୁରି ଭୋଜନରେ ମାଉସୀଙ୍କୁ ପାଇଛୁ ମାନେ, ଆମର ଦେଶୀ ମାଉସୀ ପାଇଛୁ ମାନେ ବଢ଼ିଆ ଖାଦ୍ୟଟେ ଖାଇବୁ। ପଖାଳ ଦିବସ ଉପଲକ୍ଷେ ଭୁରି ଭୋଜନର ସ୍ପେଶାଲ ପଖାଳ ପ୍ରିପାରେସନ। ମାଉସୀ, ତମ ଇଏ ଓଢ଼ଣା ଫୋଢ଼ଣା ତ ଟେକା ଟେକି କଲେ ଭାରି କଷ୍ଟ ହବ, ବୁଝିଲ ନା ନାଇଁ? ତମେ ଟିକେ ଓଢ଼ଣା ଫୋଢ଼ଣା କାଢ଼ିଦିଅ।
ଓହୋ, ହଉ ଠିକ ଅଛି, ମୁଁ କାଢୁଛି ଥା। ଓକେ।
ହେଇଗଲା, ହେଇଗଲା।
ହଁ, ହେଲା। ଚାଲ।
ଆଚ୍ଛା, ଯିବା ଆମେ।
ଏବେ ଯିବା ଆମେ।
ଓଫୋ ମାଲୋ, ମଣିଷ ଆମ୍ବ ଦିଟା ତୋଳୁଥିଲା, ଇଏ ମାଉସୀ ଆସିକି ଦେଖୁନାହାନ୍ତି, ପୁରା ଏକା ଗୋଟେ ଆଉଁସି ଆଉଁସିକି ପୁରା ଏକା ଗୋଟେ ଟାଣି ନେଇ ଆସିଲେ। ତାଙ୍କ ଷ୍ଟାଇଲ ମୁଁ କହିବି, ମୋ ନା ବ୍ରହ୍ମପୁରୀ ମାଉସୀ, ସମସ୍ତଙ୍କୁ ମୁଁ ଦେଖିଲେ ଦିଏ ଟିକେ ଆଉଁସି ଆଉଁସି। ତେବେ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ମାନଙ୍କର ପ୍ରାଣ ଆଉ ପ୍ରିୟ ଜିନିଷ ହେଉଛି ପଖାଳ। ମାନେ ବ୍ରହ୍ମାଣ୍ଡରେ ଖାଦ୍ୟ ଯେତେ ଥାଉ ମାଳ ମାଳ, ଆମ ପ୍ରିୟ ହେଉଛି ଆମ ପଖାଳ। ତେବେ ପଖାଳ ଦିବସ ସ୍ପେଶାଲ ଭୁରି ଭୋଜନରେ ଆଜି ଆମେ କରିବା ଛୁଙ୍କ ଦିଆ ବଢ଼ିଆ ଦହି ପଖାଳ। ତା ସହିତ ଆମେ କିଛି ଚଟଣି, କିଛି ଭଜା, କିଛି କୁଡ଼କୁଡ଼ି ରଖିବା ସବୁ କିଛି, ଆଉ ଯାହାକୁ ତମେ ପୁରା ପେଟେ ଖାଇବ। ପେଟେ ଖାଇଲେ ଦେହ ଟିକେ ତମର ଲାଗିଯିବ, ବୁଝିଲ ନା ନାଇଁ?
ପେଟେ ଖାଇକି ମୁଁ ଶୋଇ ପଡ଼ିବି ସିଧା।
ନାଇଁ ନାଇଁ, ଶୋଇବନି।
ଘୁଙ୍ଗୁଡ଼ି ମାରିକି।
ଆମ ଜଗନ୍ନାଥ ମହାପ୍ରଭୁକୁ ଦେଖୁନାହାନ୍ତି, ବିଭିନ୍ନ ପ୍ରକାର ପଖାଳ ତାଙ୍କ ପାଖରେ ଲାଗି ହୁଏ, ଯେମିତିକି ସୁବାସ ପଖାଳ, ଘିଅ ପଖାଳ, ମିଠା ପଖାଳ, ଟଭା ପଖାଳ, ମଧ୍ୟାହ୍ନ ଧୂପଠାରୁ ନେଇକି ପୁରା ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ପଖାଳ ଲାଗି ହୁଏ ଏବଂ ତାଙ୍କ ଭକ୍ତମାନେ ଅନେଇଥାନ୍ତି କେମିତି ମହାପ୍ରଭୁଙ୍କ ପାଖରେ ପ୍ରସାଦଟି ଆସିବ ଆଉ ଆମେ ସୁଆଦିଆ ପଖାଳ ଟିକେ ଖାଇପାରିବା। ଚିପୁଡ଼ା ପଖାଳ ହୁଏ, କେତେ ପ୍ରକାର ପଖାଳ ହୁଏ, ତମେ ଜାଣିଛ ନା ନାଇଁ?
ମୁଁ ତ ଜାଣିଛି, ହେଲେ ପଖାଳ ସାଙ୍ଗରେ ଆଉ ଗୋଟେ ସାଇଡ୍ ଆଇଟମଟା ବି ଦରକାର, ଯୋଉଟା କି ବହୁତ ନେସେସରି।
କଣ? କଣ କହିଲ?
ଗୋଟେ ଖଟଟେ।
ହଁ।
ପେଟେ ଖାଇକି ଶୋଇ ପଡା ସିଧା, ଆଉ ଉଠିକି ଯିବାର ନାହିଁ।
ତେବେ ଆରମ୍ଭ ହେଇଯାଉ ଆମର କଟା ବଟା କୁଟାର କାର୍ଯ୍ୟକ୍ରମ, ନା ତାର ଭୁରି ଭୋଜନ। ବର୍ତ୍ତମାନ ଦେଖନ୍ତୁ, ଚୁଲି ଆମେ ଲଗେଇକି ପୁରା ଉଷୁମ କରିସାରିଛୁ, ଗରମ କରିସାରିଛୁ। ଆରମ୍ଭ କରିବା ଆମର କଟା ବଟା କୁଟାର କାର୍ଯ୍ୟକ୍ରମ, ନା ତାର ଭୁରି ଭୋଜନ। ଆମେ ଆଜି ଟିକେ ସଜ ପଖାଳ କରିବା। ସଜ ପଖାଳ ମାନେ ଆମର ଭାତ ଆମେ ବନେଇ ସାରିଛୁ, ଗାଳି ସାରିଛୁ। ଭାତ ବେଶୀ ଟାଣ କରିବାନି, ଆମେ ତାକୁ ଟିକେ ପେଜୁଆ ଏବଂ ତାକୁ ଟିକେ ନରମ ରଖିବା, ପାଟିରେ ଯେମିତି ସାଇଁ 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 ପଖାଳ ଗୁଡ଼ାକ ପଳେଇବ। ତେବେ ବର୍ତ୍ତମାନ ଆମେ ପଖାଳରେ ଟିକେ ପାଗ କରିବା, ଶେଷକୁ ଆମେ ଖାଇଲା ବେଳକୁ ଛୁଙ୍କ ମାରିବା। ଦିଅ ବସ, ପଖାଳ ଟିକେ ଦିଅ। ପଖାଳ ପାଇଁ ଦେଖନ୍ତୁ ମୋ ହାତରେ ଆସିଯାଇଛି ପୁରା ସଜ ପଖାଳ, ଯେମିତି ଆପଣ କହିଥିଲେ। ସାଙ୍ଗେ ସାଙ୍ଗେ ଆମେ ଭାତକୁ ଗାଳିକି ଟିକେ ପେଚ ରଖିକି ଏଥିରେ ପାଣି ମଧ୍ୟ ଦେଇଦେଇଛୁ। ତେବେ ଏମିତି ଖାଲି ପଖାଳ ପାଣି ମୋ ମାଉସୀଙ୍କୁ ଦେବେ ନା, ମା ଖାଇଯିବେ। ଦେଖୁନାହାନ୍ତି କେମିତି ମୁଟୁ ମୁଟୁ କରି ଅନେଇଛନ୍ତି। ତେବେ ବର୍ତ୍ତମାନ ଆମେ ଏଇଥିରେ ଟିକେ ଭଲ ଜିନିଷ ପକେଇବା, ଯୋଉଟା ପାଟିକୁ ସୁଆଦିଆ ଲାଗିବ ଆଉ ଖାଇଲେ କହିବେ ଓହୋ କି ଶାନ୍ତି। ତେବେ ବର୍ତ୍ତମାନ ଆମେ ସଜେଇବା, ଠିକ କଥା, ଠିକ କଥା।
ପଖାଳକୁ ସଜେଇବା।
ବର୍ତ୍ତମାନ ପଖାଳଟି ଆମେ ସଜେଇବା, ତା ପାଇଁ ଆମେ ଆଗେ ଦହି ପକେଇବା। ଆଜି ଆମେ ଦହି ପଖାଳ କରୁଛେ। ତ ମାଉସୀ, ସେଠି ଦହି ଅଛି, ଟିକେ ବଢେଇ ଦେଲା, ତମ ପତଳା ଲୋକ ନା, ସାଙ୍ଗେ ସାଙ୍ଗେ ଟିକେ।
ନିହାତି ନିହାତି, ଫ୍ଲେକ୍ସିବଲ ଲୋକ ମାଉସୀ।
ତ ଆମେ ବର୍ତ୍ତମାନ ଯେତିକି ନେଇଛେ ଭାତ, ସେଇଥିରେ ବର୍ତ୍ତମାନ ଆମେ ପାଖାପାଖି ଗୋଟେ କପ୍ ଦହି ଆମେ ଏଥିରେ ପକଉଛେ। ମୋ ହାତରେ ଅଛି ବଢ଼ିଆ କିଣି କୁଟୁ କୁଟୁ କଟା ହେଇଥିବା ଆମ୍ବ କଷିଆ ଅଦା, ଯାହାକୁ ମାଉସୀ କାଟିଛନ୍ତି।
ଯାହାର କଟି ସାରିଛି, ତାକୁ ଛେଚା ହବ।
ତେବେ ଆମେ କିଛି ଅଦା ପକେଇଦେଲେ ଏବଂ ଏଇଥିରେ କଞ୍ଚା ଲଙ୍କା ପକେଇବା। ମାଉସୀ, କଞ୍ଚା ଲଙ୍କା ଦେଇଦେଲ। ବେଶୀ ପୁରା ଛେଚିବାନି, ଆମେ ତାକୁ ଦରଦର ଛେଚା କରିବା। ତେବେ ଆପଣ ଭାବୁଥିବେ ଆମେ ତାଙ୍କୁ ମାଉସୀ ମାଉସୀ କାହିଁ କହୁଛୁ, ଏତେ ଛୋଟ ପିଲାଟା। ଆଜ୍ଞା, ତାଙ୍କ ନାଁ ବ୍ରହ୍ମପୁରୀ ମାଉସୀ। ତାଙ୍କୁ ସମସ୍ତେ ଜାଣନ୍ତି କି ବ୍ରହ୍ମପୁରୀ ମାଉସୀ ବହୁତ କଥା କୁହନ୍ତି ଆଉ ମାଡ଼ ମାରନ୍ତିନି, ଖାଲି ଦିଅନ୍ତି ଆଉଁସି ଆଉଁସି। ଆମେ ବର୍ତ୍ତମାନ ଦେଖନ୍ତୁ ମୋ ହାତରେ। ତେବେ ଆମେ ଏଥିରେ ଆମର ଛେଚା ହେଇଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଆମେ ପକେଇଦେଲେ। ମାଉସୀ, ଫାଳେ ଲେମ୍ବୁ ଟିକେ ଦେଲ କାଟିକି।
ନିହାତି, ହଁ।
ତ ଆମେ ବର୍ତ୍ତମାନ ଏଥିରେ ଲେମ୍ବୁ ଚିପୁଡ଼ି ଦେଲେ। ଆମେ ଏଥିରେ ଟିକେ ଅଳ୍ପ ଧନିଆ ପତ୍ର ବି ପକେଇଦବା। କାଟିବା ଅପେକ୍ଷା ଆମେ ଆକୁ ଟିକେ ଛୋଟ ଛୋଟ ହାତରେ ମନ୍ଥି ଦେଇକି ଛୋଟ ଛୋଟ ଚୁନା କରିଦେଇକି ପକେଇଦବା। ଆଜ୍ଞା, ଦେଶୀ ଜିନିଷ ବା, ଏଇଥିରେ ଆଉ କିଛି ଦରକାର ନାହିଁ, ଚାକୁ ୱାକୁ ଜିନିଷ ନାହିଁ।
ଏକ୍ଜାକ୍ଟଲି।
ଦେଖନ୍ତୁ, ଓହୋ ହୋ, ବଢିଆ କିଣି ପୁରା ହେଇଗଲା ନାଇଁ?
ଓ ହା ହା।
ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକେଇବା ଏବଂ ତାପରେ ତାକୁ ଟିକେ ଭଲ କିଣି ଗୋଳେଇ ଦେଇକି ଆମେ ରଖିଦବା। ଶେଷରେ ଆମେ ତାକୁ ଭୃସଙ୍ଗ ପତ୍ରର ଛୁଙ୍କ ଦବା। ତ ପଖାଳରେ ବର୍ତ୍ତମାନ ଆମର ଛୁଙ୍କ ପୂର୍ବରୁ ଆମେ ଏଥିରେ ପକେଇ ସାରିଛୁ ଦହି, ତା ସହିତ ଆମ୍ବ କଷିଆ କଞ୍ଚା ଲଙ୍କା ଛେଚା ଏବଂ ଆମର ସେଥିରେ ଅଳ୍ପ ଟିକେ ଲେମ୍ବୁ ପଡ଼ିଛି, ଲେମ୍ବୁ ରସ ଆଉ ମନ୍ଥା ହେଇଥିବା ଧନିଆ ପତ୍ର।
ଧନ୍ୟ।
ଆଉ ତାହେଲେ ଅପେକ୍ଷା କରିବାନି।
ବାସ୍ନାଟା ବଢିଆ ଆସିଲାଣି, ବାସ୍ ହାତର ମ୍ୟାଜିକଟା ହେଇଯାଉ,
ଆଚ୍ଛା, ତମେ ଖାଲି ଖରାଦିନେ ପଖାଳ ଖାଅ ମାଉସୀ ନା ସବୁବେଳେ ପଖାଳ ଖାଅ?
ମୁଁ ରହିପାରୁନି। ପଖାଳର ଜାତି ନାହିଁ, ପଖାଳର ସିଜନ ନାହିଁ ମୋ ପାଇଁ, ତ ମୁଁ ପଖାଳ ସବୁବେଳେ ଖାଇପାରିବି।
ଆଚ୍ଛା ଆଚ୍ଛା, ହଁ, ମାନିବାକୁ ପଡିବ।
ହଁ,
ତୋରାଣୀ ପିଅ ନା ତାକୁ ଛାଡ଼ିଦିଅ?
ଆରେ ପେଟ ଭର୍ତ୍ତି କରିକି ତୋରାଣୀ ଛାଡ଼ିବା ପାପ ମୁଁ କରିପାରିବିନି, ହେ ପ୍ରଭୁ।
ଆରେ ଆରେ, ଠିକ କଥା। ସେ ବର୍ତ୍ତମାନ ଦେଖନ୍ତୁ ଆମର ପଖାଳ ହେଇସାରିଛି ଏବଂ ଏବେଠୁ ବାସ୍ନା ଆସିଲାଣି। ଆମେ ଆକୁ କିଛି ସମୟ ଆଉ ଟିକେ ଛାଡ଼ିଦବା। ଇଏ ଦହି ପାଣି ଭିତରେ ଭାତ ଗୁଡାକ ପୁରା ଘୁର ଘୁର ହେଇଯିବ। ତାପରେ ଏଥିରେ ଆମେ ଛୁଙ୍କ ଦବା। ଆମର ଦହି ପଖାଳ ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତି କରିଦେଇଛୁ। ହେଲେ ପଖାଳ କଣ ଖାଲି ଖାଇବା ନା କଣ? ସେମିତି ଖାଇ ହବ, କିନ୍ତୁ ତା ସହିତ ଯଦି ଟିକେ ଭଜା ଭୁଜି ନ ହବ, ଟିକେ ଚଟଣି ନ ହବ, କଣ ଆମ ପେଟ ଜମିବ?
ଜମା।
ଜମାରୁ ବି ନୁହେଁ। ତାହେଲେ ଟିକେ ଆମର ବର୍ତ୍ତମାନ ଜାଣିଛନ୍ତି କି ଏଇ ସମୟରେ ଟିକେ ଖରା ସମୟରେ ଚୈତ୍ର ମାସରେ ଖାସ କରିକି ପିତା ମାନେ ଆମର ନିମ୍ବ କଢ଼ି ଭଜା ଟିକେ ଖାଆନ୍ତି।
ହଁ,
ସେଇଥିରେ ଟିକେ ଚୁନ ଚୁନ କଟା ହେଇଥିବା ବାଇଗଣ ପକେଇକି କଣ ଲାଗେ। ଆମେ ବଢିଆ କରି ଦେଖନ୍ତୁ ନିମ୍ବ ଯୋଉ କଢ଼ି ଅଛି, ବାସ୍ନା ବଢିଆ। ଓହୋ ହୋ ହୋ, ତାକୁ ପୁରା ବଢିଆ କରି ବାଛିକି ରଖିଦେଇଛୁ। ଏବେ ଭଜା ଭୁଜି କାର୍ଯ୍ୟ ଆରମ୍ଭ କରିବା। ମାଉସୀ, ବାଇଗଣଟା ତମେ ଟିକେ କାଟି ଦଉନା, ତମ ହାତରେ ବଢିଆ କାମ କରେ।
ଆରେ ଲଭଲି, ଏଇଟା ତ ମୁଁ ଏକ୍ସପର୍ଟ।
ହଁ, ତ ବର୍ତ୍ତମାନ ଆମେ କଢ଼େଇ ବସେଇଦବା। ସେଇଥିରେ ଟିକେ ସୋରିଷ ତେଲ ଫୁଟଣ ଦେଇକି ଭଜା କରିବା ଆରମ୍ଭ କରିଦବା।
ବାଇଗଣ ଆସିଯାଇଛି ଫୁଟ
ଘଣା ହେଇଥିବା ସୋରିଷ ତେଲ ଟିକେ ପଡୁ। ତ ମୁଁ ତା ଭିତରେ ଆମ ହେମଦସ୍ତାରେ ଟିକେ କଟା ହେଇଥିବା ରସୁଣ କିଛିଟା ପକେଇ ଦଉଛି। ମୁଁ ବେଶୀ ନେଇନି, 3ରୁ 4 କୋଲା, 4 କୋଲା ରସୁଣ ନେଇଛି, ଯାହାକୁ ମୁଁ ଛେଚିଦେବି ଏବଂ ତାପରେ ଫୁଟଣ ପକେଇ ସାରିଲା ପରେ ପକେଇଦେବି। ସୋରିଷ ତେଲ ଏବେ ଆମର ହାଲକା ଟିକେ ଗରମ ହେଇ ଆସିଲାଣି। ଛୁଙ୍କ ପାଇଁ ଏଥିରେ ଆମେ ଟିକେ ଶୁଖିଲା ଲଙ୍କା ପକେଇବା। ଆଚ୍ଛା, ଗୋଟେରୁ ଦିଟା ଆପଣ ପକେଇ ପାରିବେ। ତେବେ ଏଥିରେ ଆମେ ପକେଇଦେବା କିଛିଟା ଗୋଟା ସୋରିଷ। ଭଲସେ ଫୁଟିଗଲା ମାନେ ଆମେ ଏଥିରେ ଡେରି କରିବାନି। ଛେଚା ହେଇଥିବା ଟିକେ ରସୁଣ ପକେଇଦେବା। ରସୁଣର ବାସ୍ନାଟା ଯୋଉ ଆସେ ପୁରା, ଓହୋ ହୋ, ପୁରା ମାନେ ହୁଁ
କ୍ଲାସ୍ ବାସ୍ନା, ରସୁଣ ଆଉ ସୋରିଷ ତେଲ ଲଭଲି।
ଯେତେବେଳେ ଭଲସେ ଆମର ରସୁଣ ଦେଖନ୍ତୁ ଭାଜି ହେଇଗଲା, ଏବେ ଏଥିରେ ଆମେ ଚୁନ ଚୁନ କଟା ହେଇଥିବା ମାଉସୀ ସ୍ପେଶିଆଲ ପିଆଜ ପକେଇଦବା। ଏଇ ପିଆଜଟା ଟିକେ ଭାଜି ହେଇ ଆସିଲେ ତାପରେ ଏଇଥିରେ ଆମେ ପକେଇବା ଚୁନ ଚୁନ କଟା ହେଇଥିବା ବାଇଗଣ। ଗୋଟେ କଥା ଜାଣିଛ ମାଉସୀ, ବହୁତ ଭାଉଜମାନେ କହିଛନ୍ତି ଯଦି ଆମେ ଟିକେ ଲୁଣ ପକେଇବା ତାହେଲେ ଭାଜି ହେଇଯିବ।
ପିଆଜଟା ଜଲ୍ଦି ଭାଜି ହେଇଯିବ। ହଁ
ମାନେ ଆମ ଚାନ୍ଦିନୀ କୁହନ୍ତି କଣ, ପିଆଜଟା ଟିକେ ମରିଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ପକେଇଦବା।
ହଁ,
ପିଆଜ ଆମର ଏବେ ହେଇ ଆସିଲାଣି। ଏବେ ଏଥିରେ ଆମେ ଚୁନ ଚୁନ କଟା ହେଇଥିବା ବାଇଗଣ ପକେଇଦବା।
ନିହାତି ନିହାତି।
ପକାଅ ମାଉସୀ।
ଓ
କଣ ଆବାଜ କରିଲା ପୁରା।
ହଁ,
ତେବେ ଦେଖନ୍ତୁ ଏବେ ଆମର ବାଇଗଣଟା ଆମେ ଟିକେ ହାଲକା ଭାଜି ଦେଇଛୁ ପିଆଜ ସହିତ। ମାଉସୀ ଏବେ ଏଥିରେ ମେନ୍ ମସଲା ପକେଇବେ। ମୁଁ ଟିକେ ଲୁଣ ପକେଇ ଦଉଛି ମାଉସୀ, କାରଣ ଆମେ ଆଗରୁ ପିଆଜରେ ଲୁଣ ପକେଇଥିଲୁ।
ନିହାତି ନିହାତି। ହଁ,
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା। ଏକାଳେ ଶାଗ ପାଇଁ ବି ମୁଁ ତାକୁ ଲୁଣ ଟିକେ ପକେଇ ଦଉଛି। ତାପରେ ଆମେ ବଟା ହେଇଥିବା ହଳଦୀ ଟିକେ ପକେଇବା। ଅଳ୍ପ ଟିକେ ବଟା ହେଇଥିବା ହଳଦୀ ପକେଇଦବା ଏବଂ ବଟା ହେଇଥିବା ଯୋଉ ଲଙ୍କା ଅଛି ସେଇଥିରୁ ଟିକେ ପକେଇଦବା। ବାସ୍, ଲୁଣ ଆଉ ଲଙ୍କା ତା ସହିତ ହଳଦୀ ପଡ଼ି ସାରିଲା ପରେ ବର୍ତ୍ତମାନ ପିଆଜ ସହିତ ଆମର ବାଇଗଣ ବି ଭଲସେ ଭାଜି ହେଇଯିବ।
ଭାଜି ହେଇଗଲା।
ତେବେ ଦେଖ, ଭଲ କରି ଚୁଲିରେ ପୁରା ଭାଜି ହେଇଯାଇଛି ହେଲା। ଏବେ ଆମେ ଡେରି କରିବାନି।
ବାସ୍ନାଟା ପୁରା ବଢିଆ ଆସୁଛି। ବାସ୍।
ଆମର ଯୋଉ ନିମ୍ବ କଢ଼ ଅଛି, ଆକୁ ନିମ୍ବ ଶାଗ ବି କିଛି କିଛି ଲୋକମାନେ କୁହନ୍ତି, ଆକୁ ଆମେ ଏଇ ଭଜାରେ ପକେଇଦବା।
ହୁଁ ହୁଁ ହୁଁ
ଏଥିରେ ଛୋଟ ଛୋଟ ନିମ୍ବ ପତ୍ର ବି, କଣ କଣ ନିମ୍ବ ପତ୍ର ଥାଏ, ଯୋଉଟାକି ଦେହ ପାଇଁ ଭଲ, ଖାଇଲେ ଭଲ।
ହୁଁ ହୁଁ ହୁଁ
ଆଉ ଏଇ ମାସରେ ଯୋଉ କୁହନ୍ତି ବସନ୍ତ ରୋଗ ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ, ଏଇ ରୋଗରୁ ତ୍ରାହି ମିଳିଯିବ, ମାନେ ଦେହର ରୋଗ ପ୍ରତିରୋଧ ଶକ୍ତି।
ହୁଁ ହୁଁ। ଏଇଟା ତ ଭଲ ଲାଗେ ମୁଁ
କିଛି ସମୟ ପାଇଁ ଆକୁ ଆମେ ଟିକେ ଘୋଡ଼େଇ ଦବା, ପତ୍ରଟି ଭଲ କରି ମିଶିଯିବ ବାଇଗଣ ସହିତ।
ନିହାତି।
ଏଇ ନିମ୍ବ କଢ଼ ଭଜା ପରେ ପରେ ଆମେ ପୁଣି ଥରେ ପୋଡ଼ା ପୋଡ଼ିକୁ ଟିକେ ପଳେଇ ଆସିବା। ମାନେ ପତ୍ର ପୋଡ଼ା ନୁହେଁ ଆଜ୍ଞା, ବାଇଗଣ ଟମାଟୋ ପୋଡ଼ା ହବ ଆଉ ଦୁହେଁ ବଢ଼ିଆ କିଣି ଚକଡ଼ା ହବ। ତାପରେ ପରେ ଆମେ ଆମ୍ବ ଚଟଣି କରିବା। ଆମ୍ବ ଚଟଣି ପାଇଁ ମାଉସୀ, ମୁଁ ତ ଶାଗ ଭାଜୁଛି, ତମେ ଟିକେ ଆମ୍ବ ଯଦି ଚୋପା ଛଡ଼େଇ ଦେଇକି ପ୍ରସ୍ତୁତ କରିଦିଅନ୍ତ, ମୁଁ ଖୁସି ହେଇଯାନ୍ତି।
ଆରେ ଆରେ, ବଢିଆ, ନିହାତି ନିହାତି ନିହାତି।
ତ ବର୍ତ୍ତମାନ ଆମର ଆମ୍ବର ଚୋପା ଛଡ଼ା ହବା, ମାନେ କଞ୍ଚା ଆମ୍ବ, ଓହୋ କଣ ଲାଗେ। ଆଉ ଏଇ ସମୟରେ ଆମ୍ବ ଚଟଣିର ଯୋଉ ସ୍ୱାଦ ବାସ୍ନା,
ଏଇ ସମୟରେ ଯୋଉମାନେ ଆମ୍ବ ଚୋରି କରିକି ଖାଆନ୍ତି, ହଁ, ସେମାନଙ୍କର ଗାଲରେ ଲାଗିଯାଏ ଲସା ୟାର, ତାପରେ ଯୋଉ କୁଣ୍ଡେଇ କୁଣ୍ଡେଇ ଘାଟା ହୁଏ, ସେଥିପାଇଁ ଆକୁ କରନ୍ତି ଘଷା।
ଯେମିତିକି ମୁଁ ଚୋରି କରିଥିଲି। ଆହା ଆହା, ଘଷା। ଶାଗ ଭଜା ମାଉସୀ ଆମର ହେଇଯାଇଥିବ ବୋଧେ। ହଁ ହଁ, ତ ତମେ କଣ କର କି ଯେତେକ ସବୁ କାଟୁନ ଆମ୍ବ ଏଇ ହେମଦସ୍ତାରେ ପକେଇଦବ, ଠିକ ଅଛି?
ମତେ ଲାଗୁଛି ହେଇଯାଇଥିବ। ହୁଁ, ନିହାତି ଆକୁ ଛେଚିଦବା।
ହଁ, ଶାଗଟା ବି ଭାଇ ସାହେବ ହେଇଯାଇଛି ପୁରା ଏକାବେଳେ।
ଓ ବା,
ଆଉ ଠିକ ଅଛି
ରେଡି ହେଇଗଲା ଆମ ଶାଗ। Let's get ready for the ପାଗ।
ପାଗ। ତ ବର୍ତ୍ତମାନ ଆମର ଶାଗ ଭଜାକୁ ଆମେ ବାହାର କରିଦବା। ବହୁତ କଡ଼ାକଡ଼ି ଆମେ ଭାଜି ଦେଇଛେ, ସ୍ୱାଦ ବି ସେଇ ଅନୁସାରେ ଲାଗିବ। ବୁଝିଲ ମାଉସୀ, ତମେ ଆଜି ବସିଛ ବୋଲି ଚୁଲିଟା ମାନେ ମୋ ଉପରେ ରାଗ ସାଧୁଛି।
ହୁଁ ହୁଁ,
ଓହୋ ଓହ, ଏ ଚୁଲିଟା ବୋଧେ ମୋ ଉପରେ ଆଜି ରାଗିଛି ବୋଧେ। ଏ ଭଜାକୁ ମୁଁ ବଢିଆ କରି ପୁରା ସାଇଜ କରି ରଖିଦେଲା।
ଠିକ ଅଛି, ହଉ ଦେଇଦିଅ, ମୁଁ ଟେଷ୍ଟ କରିଦେବି।
ମାଉସୀ ରୁହ ରୁହ, ଆଉ ତୁମେ ଏବେ ଯଦି ଖାଇବ ତାହେଲେ ପଖାଳରେ କଣ ଖାଇବ?
ଆରେ ଆରେ, ଆମ ପେଟରେ ଯୋଉ ମୂଷା ମାଙ୍କଡ ଦୌଡୁଛନ୍ତି ତାର କଣ?
କିଛି ସମୟ ଦିଅ, ଆମ ଦର୍ଶକ ବନ୍ଧୁମାନେ ଦେଖି ସାରନ୍ତୁ ଆମେ ଆଜି କଣ କରୁଛେ, ଏକାବେଳେ ମିଶିକି ଖାଇବା, ଠିକ ଅଛି?
ଆରେ ଆରେ ୟାର, ହଉ ଠିକ ଅଛି, ଠିକ ଅଛି, ହଉ।
ଠିକ ଅଛି, ଆଉ କେବେ ଗୋଟେ ସାଇଡରେ ରଖିଦବା, ଏବେ ଟିକେ ପୋଡ଼ା ପୋଡ଼ି କରିବା, ଠିକ ଅଛି?
ତା ଭିତରେ ମୁଁ ଟିକେ ଛେଚା ଛେଚି କରିଦିଏ ପୋଡା ପୋଡି କଲା ଭିତରେ।
କିଏ ନେଇଯାଅ।